ଜୁନ 13, 2025, ଅର୍ଥାତ୍ ଆଜି ସକାଳୁ ସକାଳୁ ପାଖାପାଖି 3ଟା ବେଳ ଭୋରର ସମୟ ହେବ, ଠିକ୍ ସେଇ ସମୟରେ ଇସ୍ରାଏଲର ପାଖାପାଖି 20ଟି ଫାଇଟର ଜେଟ୍ ଇରାନ ସୀମା ଭିତରେ ପ୍ରବେଶ କଲେ, ତେହରାନ ଉପରେ ଆକ୍ରମଣ କଲେ। କୁହାଯାଉଛି ଛଅଟି ଯେଉଁ ସୈନ୍ୟ ଠିକଣା ରହିଛି ଇରାନର, ତା ଉପରେ ଆକ୍ରମଣ କରାଯାଇଛି, ଯାହାଫଳରେ କି ଆଇଆରଜିସିର କମାଣ୍ଡର, ଇରାନ ସେନାର ଚିଫ୍ ଏବଂ ପାଖାପାଖି ଛଅ ଜଣ ଇରାନର ପରମାଣୁ ଗବେଷଣା କରୁଥିବା ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। ଏବଂ ଯାହାପରେ ଇରାନ, ଇରାକ ଏବଂ ଇସ୍ରାଏଲରେ ପୁରା ହାଇ ଆଲର୍ଟ ମୋଡ୍ ଅଛି। ଯେଉଁ ଆକାଶ ପଥ ରହିଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଖାସ କରି ଇସ୍ରାଏଲର, ଇରାନର ଏବଂ ଇରାକର। ଗୁରୁତ୍ୱପୂର୍ଣ୍ଣ କଥା ଯେ କିଛି ଦିନ ଧରି ଇଏ ଆଲୋଚନା ହେଉଥିଲା, କାରଣ କିଛି ଦିନ ଧରି ଦେଖାଯାଉଥିଲା ଯେ ଇସ୍ରାଏଲ ଏକ ବଡ଼ ଧରଣର ସୈନ୍ୟ ପ୍ରସ୍ତୁତି କରୁଛି, ଇସ୍ରାଏଲର ଫାଇଟର ଜେଟ୍ ଗୁଡ଼ିକ ଯୁଦ୍ଧାଭ୍ୟାସ କରୁଛନ୍ତି, ଯାହାକୁ ନେଇ ଆମେରିକା ସତର୍କ ହୋଇଯାଇଥିଲା। ଏବଂ ମିଡିଲ ଇଷ୍ଟରେ ଆମେରିକାର ଯେଉଁ ସୈନ୍ୟ ଠିକଣା ଗୁଡ଼ିକ ଅଛି ବା ଯେଉଁଠି ଆମେରିକାର ସୈନ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ସତର୍କ ସୂଚନା ଜାରି କରିଦିଆଯାଇଥିଲା। ସେବେଠାରୁ ଆକଳନ କରାଯାଉଥିଲା ଯେ ଇସ୍ରାଏଲ ଏକ ବଡ଼ ଧରଣର ଆକ୍ରମଣ ଇରାନ ଉପରେ କରିପାରେ। ଏହାର ମୁଖ୍ୟ କାରଣ ୟୁରାନିୟମ ଏନରିଚମେଣ୍ଟ, ଅର୍ଥାତ୍ ଯାହାଦ୍ୱାରା ପରମାଣୁ ଅସ୍ତ୍ର ତିଆରି କରିପାରିବ ଇରାନ, ଯୋଉଥିପାଇଁ ଇଏ ବଡ଼ ଧରଣର ଗୋଟିଏ କନଫ୍ଲିକ୍ଟ ଲାଗି ରହିଛି ମିଡିଲ ଇଷ୍ଟରେ। ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଏବଂ ପୁରା ଇତିହାସ ବିଷୟରେ କହିବି। 1948 ମସିହା ଯେତେବେଳେ ଇସ୍ରାଏଲର ସୃଷ୍ଟି ହେଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପାଲେଷ୍ଟାଇନ ଇସ୍ରାଏଲର ସୃଷ୍ଟି ପରେ ତୁରନ୍ତ ଆରବ ଦେଶ ସମୂହ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏବଂ ତାପରେ ପରେ ଯଦି ଆମେ କହିବା ଯେ ଇରାନ ସେଇ ଦେଶ ଯିଏ ଇସ୍ରାଏଲକୁ ଆଗ ଦେଶର ମାନ୍ୟତା ଦେଇଥିଲା ଆରବର ରାଷ୍ଟ୍ର ସମୂହ ଭିତରେ ବା ମିଡିଲ ଇଷ୍ଟରେ। କିନ୍ତୁ ଉଣେଇଶହ ଆମେ 79 ମସିହାକୁ ଯଦି ଯିବା, ଇରାନରେ ଯେତେବେଳେ ଇସଲାମିକ ବିପ୍ଳବ ଆସିଲା, ତା ପରବର୍ତ୍ତୀ ସମୟରେ ଇରାନ ଏବଂ ଇସ୍ରାଏଲ ଭିତରେ ସମ୍ପର୍କ ଖରାପ ହେଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଯେଉଁ ପ୍ରକ୍ସି ୱାର କଥା ବାରମ୍ବାର ଶୁଣୁଥିବେ କିମ୍ବା ଆପଣ ଇଏ ଯେଉଁ ଖବର ଶୁଣୁଥିବେ, ମୁଁ ଆପଣଙ୍କୁ ଇଏ ଭିଡ଼ିଓ ମଧ୍ୟ ସେ ସମୟରେ ଦେଖେଇଦେବା ପାଇଁ ଚାହିଁବି। ଯେଉଁଭଳି ଭାବେ ଆପଣ ଭାରତ ପାକିସ୍ତାନ ଭିତରେ ଏବେ ଯେଉଁ ଯୁଦ୍ଧପୂର୍ଣ୍ଣ ସ୍ଥିତି ଲାଗି ରହିଥିଲା, ଟିଆରଏଫ କୁ ଯେଉଁଭଳି ଭାବେ ଗୋଟିଏ ପ୍ରକ୍ସି ସଂଗଠନ କୁହାଗଲା, ଠିକ୍ ସେଇଭଳି ଭାବେ ଇରାନର ପ୍ରକ୍ସି ସଂଗଠନ ଗୁଡ଼ିକ ମଧ୍ୟ ରହିଛନ୍ତି, ଯେଉଁମାନେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି। ଅକ୍ଟୋବର 7, 2023 ଆମେ ଦେଖିଲେ କୋଭଳି ଭାବେ ହମାସ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ ଏବଂ ଇସ୍ରାଏଲର ଅନେକ ନାଗରିକଙ୍କୁ ବନ୍ଧକ ବନେଇ ନେଇଥିଲା। ତାପରେ ଏକ ବଡ଼ ଧରଣର ଯୁଦ୍ଧ ଆରମ୍ଭ ହୋଇଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କୋଭଳି ଭାବେ ଯେତେବେଳେ ଆକ୍ରମଣ କରାଯାଇଛି ତେହରାନର ବିଭିନ୍ନ ଜାଗା ଗୁଡ଼ିକ ଉପରେ, ଇରାନର ବିଭିନ୍ନ ଜାଗା ଗୁଡ଼ିକ ଉପରେ, କୋଭଳି ଭାବେ ଧୂଆଁ ବାହାରୁଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଇଣ୍ଟରନେଟରେ ଦେଖେଇ ଦଉଛୁ। ସେ ସମୟର ଚିତ୍ର ଏବେ ଆଭେଲେବଲ ଅଛି ଇଣ୍ଟରନେଟରେ, ମାଳ ମାଳ ଚିତ୍ର। ଏବଂ ଯୋଉଠି ଇରାନର ସୈନ୍ୟ ଠିକଣା ଗୁଡ଼ିକ ଥିଲା, ଇରାନର ଯୋଉଠି ଆଇଆରଜିସିର କମାଣ୍ଡର ଏବଂ ତାଙ୍କର ଯୋଉ ସୈନିକମାନେ ଯୋଉଠି ରହୁଥିଲେ, ସେଇ ସବୁ ଜାଗାକୁ ପ୍ରିସାଇଜଲି ଟାର୍ଗେଟ କରିଛି ଇସ୍ରାଏଲ, ଯାହା ଇସ୍ରାଏଲ ପକ୍ଷରୁ ସୂଚନା ରହୁଛି। ସେ ସମୟର ଚିତ୍ର ଯେ କୋଉଭଳି ଭାବେ ଆଜି ସକାଳୁ ସକାଳୁ ଇସ୍ରାଏଲ ଆକ୍ରମଣ କରିଛି ଏବଂ ଇସ୍ରାଏଲ କହୁଛି ଯେ ସଠିକ ସ୍ଥାନ ନିରୂପଣ କରି ଆକ୍ରମଣ କରାଯାଇଛି। ଅଲ ଜଜିରାର ରିପୋର୍ଟ କହୁଛି ଯେ ଛଅ ଜଣ ପରମାଣୁ ଗବେଷଣା କରୁଥିବା ବୈଜ୍ଞାନିକ ଇରାନର, ଯାହାଙ୍କର ମୃତ୍ୟୁ ହେଇଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖେଇଦେବା ପାଇଁ ଚାହିଁବି ଯେ ଇଏ ଇରାନର ଟିଭି ଚ୍ୟାନେଲରେ ଇରାନର ଫ୍ଲାଗ ଆସୁଛି ଏବଂ କୁହାଯାଉଛି ଯେ ଯୋଉ ଦୁଃଖ ପ୍ରକାଶ କରିବା କଥା, ସେ ଦୁଃଖ ପ୍ରକାଶର ସମୟ ପଳେଇଛି। ଇଏ ଦେଖନ୍ତୁ, ଇଏ ଚିତ୍ର, ଇଏ ହେଉଛି ଇସ୍ରାଏଲ ଏବଂ ଇଏ ହେଉଛି ଇରାନ। ଇଏ ତେହରାନ ଉପରେ କୋଉଠି କୋଉଠି ଆକ୍ରମଣ ହେଇଛି ଦେଖନ୍ତୁ। ତେହରାନ, ତବରିଜ, କମରାନସା, ଆରକ୍କା, ନନ୍ତାଞ୍ଜ, ଇସ୍ଫହାନ, ଇଏ ସବୁ ଜାଗା ଗୁଡ଼ିକ ରହିଛି ଯୋଉଠି ଇସ୍ରାଏଲ ପକ୍ଷରୁ ଆକାଶ ପଥ ମାଧ୍ୟମରେ ଫାଇଟର ଜେଟ୍, 200 ଫାଇଟର ଜେଟ୍ ଦ୍ୱାରା ଇଏ ଆକ୍ରମଣ କରାଯାଇଛି। ଏବଂ କୋଉ କୋଉ ଗୁଡ଼ିକ ପରମାଣୁ ଗବେଷଣା କେନ୍ଦ୍ର? ଇଏ ତେହରାନ ହେଉଛି ପରମାଣୁ ଗବେଷଣା କେନ୍ଦ୍ର, ଇଏ ଆରାକ ହେଉଛି ପରମାଣୁ ଗବେଷଣା କେନ୍ଦ୍ର ଏବଂ ଇଏ ଯୋଉ ରହିଛି ନନ୍ତାଞ୍ଜ, ଇଏ ମଧ୍ୟ ପରମାଣୁ ଗବେଷଣା କେନ୍ଦ୍ର। ଇଏ ହେଉଛି ପରମାଣୁ ଗବେଷଣା କେନ୍ଦ୍ର। ଯୋଉ ଛଅଟି ସ୍ଥାନ ଆପଣ ଦେଖୁଛନ୍ତି, ୟା ଭିତରୁ ମ୍ୟାକ୍ସିମମ୍ ପରମାଣୁ ଠିକଣା ଉପରେ ଆକ୍ରମଣ କରିଛି ଇଏ ଇସ୍ରାଏଲ ଡିଫେନ୍ସ ଫୋର୍ସର। ଆପଣ ଏକ୍ସ ହ୍ୟାଣ୍ଡେଲରେ ଯୋଉ ଟ୍ୱିଟ୍ ଆସିଛି, ତାକୁ ମଧ୍ୟ ମୁଁ କହିଦଉଛି। "We can now confirm that the chief of staff of Iran Armed Force", ଅର୍ଥାତ୍ ଚିଫ ଷ୍ଟାଫ ଇରାନ ଆର୍ମ ଫୋର୍ସର କମାଣ୍ଡର, ତାଙ୍କର ମୃତ୍ୟୁ ହେଇଛି। ଆଇଆରଜିସିର କମାଣ୍ଡରଙ୍କର ମୃତ୍ୟୁ ହେଇଛି। ଇରାନର ଇମର୍ଜେନ୍ସି କମାଣ୍ଡର ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା 200 ଫାଇଟର ଜେଟ୍ ସାହାଯ୍ୟରେ, ଯୋଉ କଥା ଇସ୍ରାଏଲ ସ୍ପଷ୍ଟ କରୁଛି ଯେ କୋଉଭଳି ଭାବେ ଇସ୍ରାଏଲ ଆକ୍ରମଣ କରିଛି। ଇଏ ଗୋଟିଏ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, କୋଉଭଳି ଭାବେ ଇଏ ଘର ଭାଙ୍ଗିଛି ଏବଂ ଧ୍ୱଂସ ହୋଇଛି, ଯାହାର ଫଟୋ ଇଣ୍ଟରନେଟରେ ଏବେ ରହିଛି। ଇଏ ଦେଖନ୍ତୁ ସେ କୋଉଭଳି ଭାବେ ଯେତେବେଳେ ଆକ୍ରମଣ କରାଯାଇଥିଲା, ତାର ଫଟୋ ଯେତେବେଳେ ସାମ୍ନାକୁ ଆସୁଛି, ତା ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ କୋଉଭଳି ଭାବେ ଏଠି ଆକ୍ରମଣର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, କୋଉଭଳି ଭାବେ ଘନ ଘନ ଆକ୍ରମଣ କରାଯାଉଛି ତେହେରାନ ବା ଇରାନର ରାଜଧାନୀ ତେହେରାନ ଏବଂ ବିଭିନ୍ନ ଅଞ୍ଚଳ ଉପରେ। ମୁଁ ଆପଣଙ୍କୁ କହି ରଖେ ଯେ ସ୍ପଷ୍ଟ କଥା ଯେ ଆପଣ ଯଦି କହିବେ, ଯେତେବେଳେ ହମାସ ପକ୍ଷରୁ ଆକ୍ରମଣ କରାଗଲା ଅକ୍ଟୋବର 7 2023, ପରବର୍ତ୍ତୀ ସମୟରେ ଇସ୍ରାଏଲ ଆକ୍ରମଣ କଲା ଗାଜା ପଟ୍ଟି ଉପରେ, ହମାସ ଉପରେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଲେବାନନରୁ ହିଜବୁଲ୍ଲା ଏବଂ ୟମନରୁ ହୁତି, ଏମାନେ ସମସ୍ତେ ଏଇ ଯୁଦ୍ଧରେ ସାମିଲ ହେଲେ, ଇସ୍ରାଏଲ ଉପରେ ଆକ୍ରମଣ କଲେ, ଇସ୍ରାଏଲ ଏମାନଙ୍କ ଉପରେ ଆକ୍ରମଣ କଲା। 2024 କଥା ଯଦି କହିବା, ଦମିସ୍କରେ, ସିରିଆର ରାଜଧାନୀରେ ଇରାନର ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ଇରାନ ଇସ୍ରାଏଲ କୁ ମଧ୍ୟ ଆକାଶପଥ ଦ୍ୱାରା ମିସାଇଲ ମାଡ଼ କରିଥିଲା। ଏବଂ ପରେ ଯଦି ଆମେ ଫେରିବା ଯେ ଇସ୍ମାଇଲ ହାନିଆ ଯିଏ ଥିଲା ହମାସର ଚିଫ୍, ତାକୁ ତେହେରାନରେ ହତ୍ୟା କରାଗଲା। କେବଳ ସେତିକି ନୁହଁ, ଯୋଉ ପ୍ରକ୍ସି ସଂଗଠନ କୁହାଯାଉଛି ଇରାନର ଆଇଆରଜିସିର ଆୟତୁଲ୍ଲା ଖମିନେଇଙ୍କର, ଯାହାଙ୍କ ପ୍ରତି ଅତ୍ୟନ୍ତ କୃପା ରହିଛି, ଆପଣ ଲେବନନରେ ହିଜବୁଲ୍ଲା କଥା କୁହନ୍ତୁ, ତାର ମୁଖ୍ୟ ହସନ ନସରଲ୍ଲାକୁ ମଧ୍ୟ ଇସ୍ରାଏଲ ମାରିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲ ପକ୍ଷରୁ ମଧ୍ୟ ଆକ୍ରମଣ କରାଯାଇଥିଲା 2024 ଶେଷ ଆଡ଼କୁ, ଅକ୍ଟୋବର ଆଡ଼କୁ। କିନ୍ତୁ ଏବେ ଇଏ ଯୋଉ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଛି, ଏହାର ପ୍ରମୁଖ କାରଣ ହେଉଛି ଯେ ଇରାନ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ବ୍ୟସ୍ତ ରହିଛି ଏବଂ ଇସ୍ରାଏଲ ପାଇଁ ବଡ଼ ବିପଦ ହେଉଛି ଇରାନ। କାରଣ ଇରାନ ଗୋଟିଏ କଥା, କାରଣ ଇରାନ ଯଦି ଆମେ ସର୍ବୋଚ୍ଚ ଶାସନ କର୍ତ୍ତାଙ୍କ କଥା କହିବା, ଅୟତୁଲ୍ଲା ଖମିନେଇ, ଅୟତୁଲ୍ଲା ଖମିନେଇ ସିଧାସଳଖ ମାନୁଛନ୍ତି ଯେ ଇରାନ ପାଇଁ ବା ଗୋଟିଏ ବଡ଼ ବିପଦ ହେଉଛି ଇସ୍ରାଏଲ ବା ଇଏ ଆରବ ଦେଶ ସମୂହ ଭିତରେ ଯୋଉଠି ସିଆ ଏବଂ ସୁନ୍ନି ମୁସଲମାନ ବହୁଳ ଦେଶ ଗୁଡ଼ିକ ରହିଛି, ଖାସ କରି ଆପଣଙ୍କର ମିଡିଲ ଇଷ୍ଟରେ, ସେଠି ଗୋଟିଏ ୟହୁଦୀ ଧର୍ମରେ ବିଶ୍ୱାସ କରୁଥିବା ଦେଶ ରହିଛି, ଯାହା ହେଉଛି ଇସ୍ରାଏଲ, ଯୋଉଥିପାଇଁ ଏମାନଙ୍କ ଭିତରେ ଏକ ବଡ଼ ଧରଣର ଲଢ଼େଇ ଏବଂ ଇସ୍ରାଏଲ ବିପକ୍ଷରେ ଲଢ଼ିବା ପାଇଁ ହମାସକୁ, ହୁତିକୁ, ହିଜବୁଲ୍ଲାକୁ ସାହାଯ୍ୟ ଇରାନ କରେ। ଏବଂ ବସର ଅଲ ଅସଦଙ୍କର ସରକାର ଯେତେବେଳେ ଥିଲା ଆପଣଙ୍କର ସିରିଆରେ, ସେ ସମୟରେ ମଧ୍ୟ ଇରାନକୁ ସାହାଯ୍ୟ ହେଉଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ବସର ଅଲ ଅସଦଙ୍କ ସରକାର ସିରିଆରୁ ପଳେଇଛି ଏବଂ ଅପର ପକ୍ଷରେ ଯେତେବେଳେ ଘନ ଘନ ଆକ୍ରମଣ କରାଗଲା ଲେବାନନରେ, ହିଜବୁଲ୍ଲା ମଧ୍ୟ ଏକଦମ କମଜୋର ପଡ଼ିଯାଇଛି। ହୁତିଙ୍କ ଉପରେ ଆମେରିକା ଏବଂ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ଆଇଡିଏଫ ପକ୍ଷରୁ ଆକ୍ରମଣ କରାଯାଉଛି। ଆପଣଙ୍କର ୟମନରେ ହୁତି ଦୁର୍ବଳ ପଡୁଛନ୍ତି। ୟାହିୟା ସିନୱାର କଥା କୁହନ୍ତୁ, ତା ଭାଇ ଛୋଟ, ତାର ଯିଏ ସାନ ଭାଇ ଥିଲା ତା କଥା କୁହନ୍ତୁ, ଆପଣ ଇସ୍ମାଇଲ ହାନିଆ କଥା କୁହନ୍ତୁ, ଇଏ ସମସ୍ତେ ଯେଉଁମାନେ ହମାସର ଚିଫ୍ ଥିଲେ, ୟାଙ୍କୁ ମଧ୍ୟ ଇସ୍ରାଏଲ ମାରିଛି। ଏପରିକି ଯେତେବେଳେ ଆପଣଙ୍କର ଇସ୍ରାଏଲର ବର୍ତ୍ତମାନର ଯିଏ ରାଷ୍ଟ୍ରପତି ଅଛନ୍ତି ମାସୁଦ ପେଜେକ୍ସିଆନ, ତାଙ୍କର ଯେତେବେଳେ ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବ ହେଉଥିଲା, ଭାରତ ତରଫରୁ ସମ୍ଭବତଃ ନୀତିନ ଗଡ଼କରୀ ମଧ୍ୟ ଯୋଗ ଦେଇଥିଲେ। ସେହି ସମୟରେ ଇଏ ହମାସର ଚିଫ୍ ଯିଏ ଇସ୍ମାଇଲ ହାନିଆ ଥିଲା, ସିଏ ଇରାନର ରାଜଧାନୀ ତେହେରାନରେ ଉପସ୍ଥିତ ଥିଲା ଯେତେବେଳେ ତାକୁ ହତ୍ୟା କରିଦିଆଗଲା। ଏବଂ ଏ କଥା ଯୋଉ ଅଲ ଜଜିରା କହୁଛି ଯେ 6 ଜଣ ପରମାଣୁ ସୈନିକ ଯିଏ ରହିଛନ୍ତି, ଯାହାଙ୍କର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କୋଉ ଫଟୋ ଗୁଡ଼ିକ ଟ୍ରେଣ୍ଡ ହଉଛି ଯେ ଏଇ 6 ଜଣ ହଉଛନ୍ତି ଯାହାଙ୍କର, ଇଏ ଦେଖନ୍ତୁ, ଇଏ ଯାହାଙ୍କର ମୃତ୍ୟୁ ହୋଇଛି। ଇଏ ହିଜବୁଲ୍ଲା ଚିଫଙ୍କର ଫଟୋ ମଧ୍ୟ ଏବେ ଟ୍ରେଣ୍ଡ ହବାରେ ଲାଗିଛି। ଇଏ ସେଇ ସମୟର ଫଟୋ ଦେଖନ୍ତୁ, କୋଭଳି ଭାବେ ଇରାନ ଆକାଶରେ ଧୂଆଁ ଉଠୁଛି ଏବଂ ଇଏ ଧୂଆଁ ହିଁ ସ୍ପଷ୍ଟ କରୁଛି ଯେ କେଡ଼େ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଇଏ ପୁରା ତେହେରାନ ଏବଂ ଏହାର ଆଖପାଖ ଅଞ୍ଚଳର ଇଏ ଧୂଆଁମୟ ପରିବେଶ, ଯେତେବେଳେ ଆଜି ସକାଳୁ ସକାଳୁ ଭୋର ସମୟରୁ ଆକ୍ରମଣ କରାଯାଇଛି ଏବଂ ସେ ସମୟର ଫଟୋ ଲଗାତାର ଭାବେ ଇଣ୍ଟରନେଟରେ, ଖାସ କରି ଏକ୍ସରେ ଟ୍ରେଣ୍ଡ ହେଉଛି। ଏ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ କୋଭଳି ଭାବେ ନିଆଁ ଏବଂ କଳା ଧୂଆଁ ଉଠୁଛି ଇରାନର ତେହେରାନର ଆକାଶରେ। ଏବଂ ଇଏ ଦେଖନ୍ତୁ, ୟାଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛନ୍ତି ଆପଣଙ୍କର ଇରାନ ଫୋର୍ସର ଚିଫ୍, ଇରାନ ମିଲିଟାରୀର ମୁଖ୍ୟ, ଯାହାଙ୍କୁ ମାରି ଦିଆଯାଇଥିବା କଥା ଦାବି କରାଯାଉଛି। ଇଏ ଲଗାତାର ଫଟୋ ଆପଣଙ୍କ ସାମ୍ନାରେ ଆସୁଛି କୋଭଳି ଭାବେ। ଇଏ ଦେଖନ୍ତୁ, ନିଆଁ ଲାଗିଯାଇଛି କୋଠା ଗୁଡ଼ିକ ରେ, ଯେତେବେଳେ ତାକୁ ପାଣି ପକେଇ ଲିଭେଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ତେବେ ଫଟୋ ଦେଖିପାରୁଥିବେ ଇରାନ ଏବଂ ଆଇଆରଜିସିର ସେନା ମୁଖ୍ୟ ଏବଂ ଯୋଉ ପରମାଣୁ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଥିବା କଥା ଦାବି କରୁଛି, ଯାହା ରିପୋର୍ଟ ସାମ୍ନାକୁ ଆସୁଛି, ସେମାନଙ୍କର ଫଟୋ, ଯୋଉମାନଙ୍କର ଇରାନର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେମାନଙ୍କୁ ମଧ୍ୟ ଇସ୍ରାଏଲ ମାରିଛି ଏବଂ ଇରାନ ତରଫରୁ ମଧ୍ୟ ଆକ୍ରମଣ କରାଯାଇଛି। କିନ୍ତୁ ଇସ୍ରାଏଲ ୟାକୁ ପ୍ରୋଟେକ୍ଟ କରିଥିବା କଥା କୁହାଯାଉଛି। ଇସ୍ରାଏଲର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ଆଇରନ୍ ଡୋମ୍ କଥା କୁହାଯାଉ, ଯୋଉ ସବୁ ଜିନିଷ ଇସ୍ରାଏଲକୁ ପ୍ରୋଟେକ୍ଟ କରେ ଆକାଶ ବାହିନୀରେ ଯେତେବେଳେ ଆକ୍ରମଣ ହୁଏ ବା ଆକାଶ ପଥରେ ଯେତେବେଳେ ଆକ୍ରମଣ ହୁଏ। ଆପଣ ଯଦି ଇରାନର ବୈଜ୍ଞାନିକଙ୍କର ମୃତ୍ୟୁ କଥା କହିବେ, ଆପଣ ଲଗାତାର ଦେଖନ୍ତୁ, 2007 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଇରାନର ବୈଜ୍ଞାନିକମାନଙ୍କୁ ହତ୍ୟା କରାଯାଉଛି, ଯେଉଁମାନେ ପରମାଣୁ ଗବେଷଣା କରୁଛନ୍ତି। କାରଣ ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ ୟୁରାନିୟମ ଏନରିଚମେଣ୍ଟ କରିବା ଏବଂ ନିଜକୁ ପରମାଣୁ ଅସ୍ତ୍ରଶସ୍ତ୍ରରେ ସଶକ୍ତ କରିବା, ବାଲିଷ୍ଟିକ୍ ମିସାଇଲ୍ ତିଆରି କରିବା, ଯାହା ବଡ଼ ବିପଦ ହେଉଛି ଆପଣଙ୍କର ଇସ୍ରାଏଲ ପାଇଁ, ଯେଉଁଥିପାଇଁ ଏ ବଡ଼ ଧରଣର ଲଢ଼େଇ। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ କହିଦିଏ ଯେ ଯିଏ ଥିଲେ 2020ରେ ମୋହସିନ ଫଖରଜାଦେ, ଯାହାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ 2022ରେ ଦୁଇ ଜଣ ଇରାନର ବୈଜ୍ଞାନିକଙ୍କୁ ବିଷ ଦିଆଯାଇ ଖାଦ୍ୟରେ ହତ୍ୟା ହେଇଥିବାର ମଧ୍ୟ ଖବର ଆସିଥିଲା, ଯେଉଁଥିପାଇଁ ଏଥିରେ ଇସ୍ରାଏଲ ଏବଂ ମୋସାଦ, ଆମେରିକାର ଇନଭଲଭମେଣ୍ଟକୁ ନେଇ ପ୍ରଶ୍ନ ଉଠେ। କିନ୍ତୁ ଇଏ ବଡ଼ ଧରଣର ଆକ୍ରମଣରେ ଆମେରିକାର ହାତ ନଥିବା କଥା ଆମେରିକା ସ୍ପଷ୍ଟ କରୁଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହୁଛନ୍ତି ଯେ ଏଥିରେ ଆମେରିକାର ହାତ ନାହିଁ। ଇସ୍ରାଏଲ କିନ୍ତୁ ସ୍ପଷ୍ଟ କହିଛି ଯେ ଇସ୍ରାଏଲ ଏହି ଆକ୍ରମଣ କରିଛି, କାରଣ ସେଇ ଠିକଣା ଗୁଡ଼ିକୁ ଆକ୍ରମଣ କରିଛି ଯେଉଁଠି ପରମାଣୁ ଗବେଷଣା କରାଯାଉଛି, ଯେଉଁଠି ବାଲିଷ୍ଟିକ୍ ମିସାଇଲ୍ ତିଆରି କରାଯାଉଛି, ଯେଉଁଗୁଡ଼ିକ ସୈନ୍ୟ ଠିକଣା ଗୁଡ଼ିକ ରହିଛି। କାରଣ ଇରାନର ଇଏ ବାଲିଷ୍ଟିକ୍ ମିସାଇଲ୍ ତିଆରି କରିବା ଏବଂ ପରମାଣୁ ଶକ୍ତିରେ ସଶକ୍ତ ହେବା, ପରମାଣୁ ବୋମ୍ ତିଆରି କରିବା ଇସ୍ରାଏଲ ପାଇଁ ବିପଦ, ଯେଉଁଥିପାଇଁ ଏ ବଡ଼ ଧରଣର ଆକ୍ରମଣ ହେଇଛି। ଏବଂ ୟା ପରେ ମିଡିଲ ଇଷ୍ଟର ଅନେକ ଦେଶ ଏହାକୁ ନିନ୍ଦା କରିଛନ୍ତି, କାରଣ ପରିସ୍ଥିତି ଟିକେ ଶାନ୍ତ ପଡ଼ି ଆସୁଥିଲା। ଅକ୍ଟୋବର 7 2023 ଠାରୁ ଇଏ ଆକ୍ରମଣ। ୟାରି ଭିତରେ ଆପଣ ଦେଖନ୍ତୁ, 2024ରେ ଦୁଇଥର, ଥରେ ଇସ୍ରାଏଲ ସିରିଆର ଦମିସ୍କରେ ଯେଉଁ ଦୂତାବାସ ଥିଲା ଇରାନର, ତା ଉପରେ ଆକ୍ରମଣ କରିଥିଲା, ଯାହାଫଳରେ କି ଇରାନ ତରଫରୁ ଅନେକ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ଉପରକୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ମାଇଲ ହାନିଆ ଏବଂ ହସନ ନସରଲ୍ଲାଙ୍କର ମୃତ୍ୟୁ ହେଲା, ପୁଣି ଥରେ ଇରାନ ଆକ୍ରମଣ କଲା ଇସ୍ରାଏଲ ଉପରେ, ଇସ୍ରାଏଲ ପ୍ରତି ଜବାବ ଦେଲା। ଇଏ ଗୋଟିଏ ବଡ଼ ଧରଣର ଘଟଣା ଘଟିଲା। ଏବଂ ଇରାନ ଯେଉଁ ପ୍ରକ୍ସି ଯାହା ଥ୍ରୁରେ ଇସ୍ରାଏଲ ସହିତ ଲଢୁଥିଲା, ହୁତି କିମ୍ବା ହିଜବୁଲ୍ଲା, ହମାସ, ଏମାନଙ୍କର ସ୍ଥିତି ମଧ୍ୟ ଅତ୍ୟନ୍ତ ଦୁର୍ବଳ ହୋଇସାରିଛି। ୟା ଭିତରେ ଏଥରକ ଇସ୍ରାଏଲ ଡାଇରେକ୍ଟ ଯୁଦ୍ଧ ଲଢୁଛି, କାରଣ ଯେତେବେଳେ ଦୁର୍ବଳ ପଡୁଛି ଇରାନ ଏବଂ ଇଏ ଅୟତୁଲ୍ଲା ଖମିନେଇ ଯିଏ ଯେତେବେଳେ ଲଗାତାର ଭାବେ ୟହୁଦୀ ଏବଂ ଇସ୍ରାଏଲ ବିରୁଦ୍ଧରେ ବିଷ ଉଗାଳୁଛନ୍ତି, ଏଥରକ ସିଧାସଳଖ ଆମେ କହିପାରିବା ଯେ ଇଏ ଇସ୍ରାଏଲର ବଡ଼ ଧରଣର ଅପରେସନ ଥିଲା। ବେଞ୍ଜାମିନ ନେତନ୍ୟାହୁ ମଧ୍ୟ ୟାକୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି, ଇସ୍ରାଏଲ ଡିଫେନ୍ସ ଫୋର୍ସ ମଧ୍ୟ ସୂଚନା ଦେଉଛି। ଏବଂ ଇଏ ବଡ଼ କଥା ଯେ ମିଡିଲ ଇଷ୍ଟ ଯୋଉ ଧୀରେ ଧୀରେ ଶାନ୍ତ ପଡ଼ି ପଡ଼ି ଆସୁଥିଲା, ଇଏ 5-6 ମାସ ଆମେ କହିପାରିବା, ଇଏ 5-6 ମାସ ଭିତରେ ଟିକେ ଉତ୍ତେଜନା କମ୍ ଥିଲା। ଇଏ ଆକ୍ରମଣ ପରେ ଇରାନ ଚୁପ୍ ବସିବନି, କାରଣ ଇରାନର ଇଏ ସ୍ପଷ୍ଟ ସୂଚନା ଯାହା ଆସୁଛି ଯେ ଇରାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ବଡ଼ ଧରଣର ଆଟାକ୍ ହେଇପାରେ। ଖାସ କରି ଇରାନ ଇସ୍ରାଏଲ ଉପରେ ଆଟାକ୍ କରିବ। ଇରାନକୁ ଆଟାକ୍ କରିବାକୁ ହେଲେ ମଝିରେ ଜୋର୍ଡାନ ଅଛି, ଇରାକ ଅଛି, କ୍ରସ୍ କରି ଆଟାକ୍ କରିବା ପାଇଁ ପଡ଼ିବ। ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ ଫାଇଟ୍ ହେବନି, ଯାହା ବି ଫାଇଟ୍ ହେବ ଏୟାର ଟୁ ଏୟାର ଫାଇଟ୍ ହେବ। ଯେଉଁଭଳି ଭାବେ ଫାଇଟର ଜେଟ୍ରେ ଇସ୍ରାଏଲ ଇରାନର ସୀମା ଭିତରେ ପ୍ରବେଶ କଲା ଏବଂ ଟାର୍ଗେଟ କଲା, ଠିକ୍ ସେଇଭଳି ଭାବେ ଯାହା ଆଶା କରାଯାଉଛି ଯେ ଇରାନ ନିଜର ଯୁଦ୍ଧ ବିମାନ ପଠାଇପାରେ, ଡ୍ରୋନ୍ ପଠାଇପାରେ, ବାଲିଷ୍ଟିକ୍ ମିସାଇଲ୍ ପଠାଇପାରେ, ଯାହାଦ୍ୱାରା ଇରାନ ଏବଂ ଇସ୍ରାଏଲ ଭିତରେ ଗୋଟିଏ ବଡ଼ ଧରଣର ଯୁଦ୍ଧ ହେବାର ସମ୍ଭାବନା ରହିଛି। ଆମେରିକା ହାତ ଟେକିଛି ଯେ ଇଏ ଆକ୍ରମଣରେ ଆମେରିକାର କୌଣସି ହାତ ନାହିଁ।